Hello friends, Jay Jagannath. Welcome to my mini vlog. ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆଜି ଆମର ଓଡ଼ିଆ ନବବର୍ଷ। ଦେଖନ୍ତୁ, ରାତି 4ଟାରୁ ମୋ ସ୍ୱାମୀ ଉଠିକି ଗାଧେଇ ପାଧେଇ ଆମର ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ପାଇଁ ଯାଇଛନ୍ତି। କେତେ ସୁନ୍ଦର ସାଜସଜ୍ଜା ହେଇଛି ରାସ୍ତାରେ ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଆଉ କେତେ ଭଲ ଲାଗୁଛି। ଏବେ ଦେଖନ୍ତୁ, ମାନେ ପୁରା ରାସ୍ତା ପାଖରୁ ପୁରା ମନ୍ଦିର ପର୍ଯ୍ୟନ୍ତ ଏମିତି ସଜା ହେଇଛି, ବହୁତ ବାଟ ପର୍ଯ୍ୟନ୍ତ। ଏବେ ମନ୍ଦିରରେ ଦେଖନ୍ତୁ, ଏତେ ଭୋରୁ ମଧ୍ୟ କେତେ ଭିଡ଼। ଦେଖନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ, କେତେ ସୁନ୍ଦର ମନ୍ଦିର ସଜା ହେଇଛି। ତାପରେ ଆମେ ଘରେ ଠାକୁର ପୂଜାପୂଜି ସାରିଦେଲା ପରେ ତାପରେ ଘରେ ଆମେ ଛତୁଆ ପ୍ରସ୍ତୁତ କରୁଥିଲୁ। ଛତୁଆ ସହିତ ଖାଲି ତ ଛତୁଆରେ ଭଲ ଲାଗିବନି, ତା ସହିତ କଦଳୀ ଆଉ ତା ସହିତ ଆମର କଞ୍ଚା ଆମ୍ବ ପଡ଼େ, ଅଦା, ଗୋଲମରିଚ, ନଡ଼ିଆ। ଯେଉଁମାନେ ଦହି ଖାଆନ୍ତି ବି ଦହି ବି ପକାଇ ପାରିବେ। ଆମେ ଦହି ପକାଇ ନଥିଲୁ, କିନ୍ତୁ ଆକୁ ସବୁ ନଡ଼ିଆ କରି ତାକୁ ସବୁ ପ୍ରସ୍ତୁତ କରୁଛୁ। ଦେଖନ୍ତୁ ଛତୁଆ ମାନେ ବହୁତ ଟେଷ୍ଟି ଆଜି ଲାଗିଲା, ବହୁତ ଭଲ ବି ଲାଗିଲା। ସବୁ ପକାଇଦେଲା ପରେ ଖାଲି ଛତୁଆଟା ତ କେବେ ଭଲ ଲାଗେନି, କିନ୍ତୁ ଆଜି ଦିନରେ ଛତୁଆର ବାସ୍ନା ଗୋଟେ, ବୁଟ ଛତୁଆଟା, ପୁରା ବୁଟ ଛତୁଆଟା, ତାକୁ ତାର ବାସ୍ନା ଗୋଟେ ଅଲଗା ପ୍ରକାର ଥାଏ। ତାକୁ ଖାଇଲେ ଆଉ ମାନେ ବହୁତ ବଢ଼ିଆ ଟେଷ୍ଟି ବି ଲାଗେ ଆଜି। ଦେଖନ୍ତୁ, ମୁଁ ଏବେ ପ୍ରସ୍ତୁତ କରୁଛି। ବହୁତ ସୁନ୍ଦର ବି ଲାଗିବ ଖାଇବା ପାଇଁ, ବହୁତ ଭଲ ଲାଗିବ। ଯେମିତି କ୍ୱାଣ୍ଟିଟିର ପାଣି ଯେମିତି କରିକି ଖାଆନ୍ତି, ସେଇ ଟାଇପ୍ର ମିଶାଇବେ ଆଉ କ'ଣ। ଏବେ ମୋର ଛତୁଆ ରେଡ଼ି ହେଇଗଲା। ବାସ୍ନାରୁ ତ ବଢ଼ିଆ ଲାଗୁଛି, ଖାଇଲା ପରେ ନିଶ୍ଚିନ୍ତ ଭାବରେ ଟେଷ୍ଟ ଲାଗିବ। ତାପରେ ଛତୁଆ ଖାଇସାରିଲା ପରେ ମୁଁ ଦହି ଲସି ବନେଇଥିଲି। ଦହି ଚିନି ଦେଇ ତାକୁ ଟିକେ, ଆମର ବଡ଼ ଜାର୍ଟା ଯେହେତୁ ଖରାପ ହେଇଯାଇଛି, ଏଇ ଛୋଟ ଜାର୍ରେ ଟିକେ ମୋତେ ଟାଇମ୍ ଲାଗୁଥିଲା ଥରେ ଥରେ ତାକୁ ଦେଲା ବେଳକୁ। ଦହି ଲସି ବନେଇକି ପିଆ ହେଲା। ତାପରେ ସନ୍ଧ୍ୟାବେଳେ ବେଲ ପଣା କରାଗଲା। ବେଲ ପଣା କରିକି ପିଇଲୁ। ଏମିତି କଟିଥିଲା ଆଜି ଦିନଟି ଆମର। ପଣା ସଂକ୍ରାନ୍ତି ଆମେ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରିଥିଲୁ, କାହିଁକିନା ଆମର ବେଲପଣା, ଦହି ସରବତ, ତା ସହିତ ଆମର ଛତୁଆ, ମନ୍ଦିର ଦର୍ଶନ, ପୂଜା, ଆଉ ବହୁତ ଭଲ ଭାବରେ ଆମର ଆଜି କଟିଥିଲା ସଂକ୍ରାନ୍ତି।